ବାସୁଦେବପୁରରେ ଚା ପେ ଚର୍ଚ୍ଚା, ଲୋକଙ୍କ ସମସ୍ୟା ଶୁଣିଲେ ପ୍ରଦେଶ କଂଗ୍ରେସ ସଭାପତି। ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଆୟୋଜିତ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଚାର କପ୍କୁ ସାକ୍ଷୀ ରଖି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଖୋଲା ମନରେ ଆଲୋଚନା, ଏହା ହିଁ ଥିଲା ଚା ପେ ଚର୍ଚ୍ଚାର ମୂଳ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ଭକ୍ତଚରଣ ଦାସ ବେକାରୀ, ମୂଲ୍ୟବୃଦ୍ଧି, କୃଷକ ସମସ୍ୟା, ଶିକ୍ଷା ଓ ସ୍ୱାସ୍ଥ୍ୟସେବାର ଅବ୍ୟବସ୍ଥା ନେଇ ସରକାରଙ୍କ ଉଦାସୀନତାକୁ ତୀବ୍ର ଭାବେ ସମାଲୋଚନା କରିଥିଲେ। ସେ କହିଥିଲେ, ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏଭଳି ସିଧାସଳଖ ଆଲୋଚନା ଅତ୍ୟନ୍ତ ଆବଶ୍ୟକ ଏବଂ ଲୋକଙ୍କ ସ୍ୱରକୁ ନେଇ କଂଗ୍ରେସ ଦଳ ରାସ୍ତାରେ ସଂଘର୍ଷ ଜାରି ରଖିବ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସହ ବହୁ କଂଗ୍ରେସ କର୍ମୀ, ସ୍ଥାନୀୟ ନେତୃତ୍ୱ ଓ ସାଧାରଣ ନାଗରିକମାନେ ଯୋଗଦେଇ ନିଜ ନିଜ ସମସ୍ୟା ଉପସ୍ଥାପନ କରିଥିଲେ।
ଏଠି ସମବେତ 200 ଜନସାଧାରଣ ନିଷ୍ପତ୍ତି ନେଲେ ଯେ ମାଗଣାରେ ଚାଷୀ ବିଜୁଳି ପାଇବା କଥା ଏବଂ ମାଗଣାରେ ଉପଭୋକ୍ତା 300 ୟୁନିଟ୍ ବିଜୁଳି ପାଇବା କଥା। ସେମାନେ ଗ୍ରହଣ କରିନେଲେ। ଆଉ ମହାତ୍ମା ଗାନ୍ଧୀଙ୍କୁ ଯେ ଅସମ୍ମାନ କରିଛି, ସେମାନେ ଦେଶଦ୍ରୋହୀ ବୋଲି ସମସ୍ତଙ୍କ ମୁହଁରେ ବାହାରିଲା। ମହାତ୍ମା ଗାନ୍ଧୀ ନାରେଗାକୁ ଯୋଉ ମହାତ୍ମା ଗାନ୍ଧୀ ନାଁ ପରିବର୍ତ୍ତନ କରିଛନ୍ତି, ସମସ୍ତେ ସେ କଥା କହିଛନ୍ତି। ଏବଂ ଚାଷୀର ଧାନ କଟନୀ ଛଟନୀରେ ଚାଷୀ ତଳିତଳାନ୍ତ ହେଇଯାଉଛି। 50% ତାର ଆମଦାନୀକୁ ଅନ୍ୟମାନେ ଖାଇଦଉଛନ୍ତି। ସେତିକି ଜିନିଷ ଆଜି ଚା ଖଟିରେ ପ୍ରମାଣିତ ହେଲା।
ମିଲରର ଓ ଇଏ ଚାଷୀର ମଧ୍ୟରେ ରହିଛି ବହୁତ ମଧୁଚନ୍ଦ୍ରିକା ରହିଛି କି ମିଲର ସରକାରଙ୍କ ମଧ୍ୟରେ, ଯାହାଫଳରେ ଧାନ ଉଠେଇ ପାରୁନାହାନ୍ତି?
ଗଲା ବର୍ଷ 2000 କୋଟି ଟଙ୍କା କଟନୀ ଛଟନୀରେ କାଟିକି ଲାଭବାନ ହେଇଥିଲେ। ମନ୍ତ୍ରୀଠୁ ନେଇକରି, କୃଷି ବିଭାଗଠୁ ନେଇକରି, କୋଅପରେଟିଭ ସୋସାଇଟି ପର୍ଯ୍ୟନ୍ତ, ମଣ୍ଡି ପର୍ଯ୍ୟନ୍ତ ଆଉ ମିଲର ପର୍ଯ୍ୟନ୍ତ ଏମାନେ ମିଶିକରି ମଧୁଚନ୍ଦ୍ରିକା ଆପଣ ଯୋଉଟା କହୁଛନ୍ତି, ଏଥର 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏମାନେ ଚାଷୀ ତଣ୍ଟି ଚିପିକି ପାଇବେ। ଏଇଟା ଆପଣ ହିସାବ କରନ୍ତୁ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।